ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଇନକିଲାବ, ଇନକିଲାବ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି ସ୍ଥାୟୀ ନିଯୁକ୍ତି।
କୋରାପୁଟ ଜିଲ୍ଲାର ସରୋଜ କୁମାର ପାତ୍ର, ମୁଁ ଏସିପି ପିଲା। ଆମର ସ୍ଥାୟୀ ନିଯୁକ୍ତି ପାଇଁ ଲାଗିଛୁ ସାର୍, ସ୍ଥାୟୀ ନିଯୁକ୍ତି ପାଇଁ ଲାଗିଛୁ ସାର୍। ଆମର ଯେତେ ପିଲା ଅଛନ୍ତି, ସରକାର ଆମକୁ କେଉଁଠି ହେଲେ ଥଇଥାନ କରିଦେଇଥିଲେ ଭଲ ହେଇଥାନ୍ତା ସାର୍। ପିଲା କୁଟୁମ୍ବ ସହିତ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମ କଥା ଯାହା ପାଖରେ ଗଲେ ମଧ୍ୟ କହୁଛନ୍ତି କି ନାଇଁ, ଆଜି କରିଦେବୁ, କାଲି କରିଦେବୁ, ଆଉ 2 ଦିନ ପରେ ଆସ। ଖାଲି ଏତିକି ଆଗ ଆମକୁ ସମ୍ବାଦ ଦେଉଛନ୍ତି, ଆଉ କିଛି ଆମର କଥାଟା ଆଗଉନାହାନ୍ତି ସାର୍। ହଁ।
ସେଟା ଜାଣିଛ, କୁହ।
ରେଡ଼ି। ପ୍ରମୋଦ କୁମାର ତାଣ୍ଡିଆ। ଆମେ ଅତିରିକ୍ତ କଲେକ୍ସନ୍ ପିଅନ ହିସାବରେ ଆମେ 15-20 ବର୍ଷ କାମ କରିଛୁ।
ଡେଜିଗ୍ନେସନଟା ପ୍ରଥମେ କୁହ।
ଆଉ ଆମେ କଲା ପରେ ବି ବହୁତ ଥର ଦେଖା କଲେ ବି ଆମର କାମ ବର୍ତ୍ତମାନ ତକ ବି ଏଖେନ୍ କହୁଛନ୍ତି, ଏବେ ବି କହୁଛନ୍ତି କି ତମର କାମ ହେବ।
ନାଇଁ ଭାଇ, ବହୁତ ଥର ମ୍ୟାଡ଼ାମକୁ ଦେଖା କରୁଛନ୍ତି। ଭାଇ ବି ବହୁତ ଦିନ ହେଲା ଆମେ ଦେଖି ଆସୁଛୁ, ଆପଣମାନଙ୍କ ପାଇଁ ଖଟୁଛନ୍ତି ଆଉ ପରିଶ୍ରମ ବି କରୁଛନ୍ତି, ଦାବି ଗୁଡ଼ିକ ଉପସ୍ଥାପନ କରୁଛନ୍ତି। ତଥାପି ସରକାର ତା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। କିନ୍ତୁ ଆପଣ ଏବେ କ'ଣ କହିବେ, ଆଗକୁ କ'ଣ ଆପଣଙ୍କର ରହିବ ମୁଖ୍ୟ?
ମୁଖ୍ୟ ବୋଲେ ସାର୍, ଆମେ ଯେଉଁ ଦାବି କରୁଛୁ ଯେ ଆମର ସବୁ ପିଲାକୁ ରେଗୁଲାର କରାଯାଉ, ପୁନର୍ ହିସାବରେ ଦରମା ଇଏ କରାଯାଉ, ପେନସନ୍ଟା ଲାଗୁ କରାଯାଉ। ଯେହେତୁ ଆମର 2-3 ବର୍ଷ ଅଛି, ଆମର ବୟସ ଆଉ ନାହିଁ।
ସରକାର ଯଦି ଏ ପ୍ରତି ଧ୍ୟାନ ନ ଦିଅନ୍ତି, ଆଗକୁ କ'ଣ ଆପଣ ପଦକ୍ଷେପ?
ଯଦି ନ ନେବେ, ତାହେଲେ ଆମର ରୋଡ଼ ରାସ୍ତାକୁ ଆମେ ସବୁ ଛୁଆ ପିଲା ଫ୍ୟାମିଲି ଆଣିକିରି, ଯଦି ସେମାନେ ଆମର କିଛି ଉପରକୁ ନ ନେବେ, ତାହେଲେ ଆମେ ରୋଡ଼ ରାସ୍ତାରେ ବସିବୁ, ସବୁ ଛୁଆମାନଙ୍କୁ ଡାକି ବିଷ ଦେବୁ।
ଭାଇ, ଆପଣ ପରିଚୟଟା କୁହନ୍ତୁ।
ମୋର ଅଶ୍ୱିନୀ କୁମାର ଦାସ, ଜଗତସିଂହପୁର। ମୁଁ ଏଇ ଅତିରିକ୍ତ ଅସୁଲ ପିଅନ ସଂଘଙ୍କର ମୁଁ ସେକ୍ରେଟାରୀ ଅଛି।
ଆପଣଙ୍କ ତ ବହୁତ ବାର ବି ଏଠି ଆସି ରାଜରାସ୍ତାରେ ରାଲି ଆଉ ଧାରଣା ଦେଇ ଯାଇଛନ୍ତି ଏବଂ ଆପଣଙ୍କୁ ବି ସରକାରଙ୍କ ପାଖରେ ଅବଗତ କରିଛନ୍ତି ଆପଣଙ୍କ ଦାବି ଗୁଡ଼ିକ। ତଥାପି ସରକାର ତା ପ୍ରତି ଧ୍ୟାନ ଦେଇନାହାନ୍ତି ଭଲ ରୂପେ। କ'ଣ କହିବେ ଆଜି?
ସରକାର ଆମର ଯେଉଁ ରାଜସ୍ୱ ମନ୍ତ୍ରୀ, ନେକ୍ସଟ ଆମେ 8/8/23ରେ ବସିଥିଲୁ, ପ୍ରମିଳା ମଲ୍ଲିକ ମହୋଦୟ ମନ୍ତ୍ରୀ ଥିବାବେଳେ ଆମକୁ ଡାକିଥିଲେ। ତାପରେ ଆମେ ଯାଇଥିଲୁ। ସିଏ ଆମକୁ କହିଲେ ଯେ 15 ଦିନ ଭିତରେ ତୁମର ସମସ୍ତ ଦାବି ଗୁଡ଼ାକ, ଦାବି ବୋଲି ଆମର ଯୋଡ଼ିଏ, ଆମ ପିଲାକୁ ସ୍ଥାୟୀ ନିଯୁକ୍ତି କରାଯାଉ, ପୁନର୍ଦରମା ଦିଆଯାଉ। ଏଇ ବିଷୟରେ ସେ ଆମ ସହ ଡିସ୍କସନ୍ କଲେ, ଡିପାର୍ଟମେଣ୍ଟକୁ ପଠାଇଲେ। 15 ଦିନ ଗଲା ପରେ ମନ୍ତ୍ରୀ ମହୋଦୟକୁ ଯାଇକି ମୁଁ ଦେଖା କଲି। ମହୋଦୟ କହିଲେ ଯେ ଯେହେତୁ ଡିପାର୍ଟମେଣ୍ଟରେ କାଗଜ ଯାଇଛି, ଏପର୍ଯ୍ୟନ୍ତ ମୁଁ ଫେରୁନାହିଁ। ମୁଁ ତାଙ୍କୁ କହିଲି, ଆପଣ ଏ ଦେଶର ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆପଣ ଆମ କଥା କାହିଁକି ବାରମ୍ବାର ଭ୍ରୂକ୍ଷେପ କରୁଛନ୍ତି? ତାପରେ ଦ୍ୱିତୀୟ ଥର ଗଲି, ତୃତୀୟ ଥର, ତାପରେ ଯେତେବେଳେ ବାଚସ୍ପତି ହେଲେ, 23 ତାରିଖ ଦିନ 10ଟା 10ରେ ମୁଁ ଦେଖା କଲି। ସମସ୍ତେ ଫୁଲ ତୋଡ଼ା ନେଇକି ଯାଇଥାନ୍ତି, ମୁଁ ବି ଗଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଉଚ୍ଚ ପଦକୁ ପଳେଇଲେଣି, ଆପଣ ମା, ଆମେ ପିଲା, ଏ ପିଲାମାନଙ୍କ କଥା ଆପଣ ଟିକେ ବୁଝିବେ ନାହିଁ? ସେ ମୋତେ କହିଲେ, ମୁଁ ତାଙ୍କୁ ଡାକିକିରି କହିକିରି କରେଇଦେବି। ଉପର ପଦକୁ ଗଲି, ନବୀନ ସରକାର ତ ଏମିତିଆ କରିଦେଲେ, ଆଉ ତୁମ ପ୍ରତି ଗରିବ ଲୋକ, ତୁମର ଯେମିତି ହେଲେ ମୁଁ କରିଦେବି, ମୋତେ 23 ତାରିଖ ଦିନ କହିଲେ। କିନ୍ତୁ ବାରମ୍ବାର ପ୍ରଶାସନ ଆମ ସାଙ୍ଗରେ ପୁରା ଖେଳ ଖେଳୁଛନ୍ତି। କାହିଁକି ନା ଇଏ ପିଲାମାନେ ଭାସି ଯାଆନ୍ତୁ ବୋଲି ତାଙ୍କର ଇଚ୍ଛା। ଆଚ୍ଛା, ପାଣ୍ଡିଆନ ସାର୍ କହିଲେ 50,000 ଦରଖାସ୍ତଙ୍କର ସବୁ ଫୁଲଫିଲ୍ ମୁଁ କରିଦେବି। 50,000 ଦରଖାସ୍ତ ଭିତରେ ଆମେ ଅଛୁ ନା ନାହିଁ କୁହନ୍ତୁ? ମୁଖ୍ୟ ଦାବି ହେଉଛି ଅତିରିକ୍ତ ଅସୁଲ ପିଅନମାନଙ୍କୁ ସ୍ଥାୟୀ କରିବା। ଆଉ ଦାବି ପୂର୍ଣ୍ଣ ଦରମା ଦିଆଯାଉ। ଆମେ ଯେହେତୁ 20 ବର୍ଷ ହେଲା କାମ କଲୁଣୁ, ଏବେ ବି ଆମେ ଯାହା ବି ଖଟୁଛୁ, ମାଗେ ବିନା ଦରମାରେ ଖଟୁଛୁ। ଆମର ଏତିକି ଆମର ଫୁଲଫିଲ୍ କରିବା ତାଙ୍କର ଦରକାର। ଆଉ ଗୋଟେ ଜିନିଷ, ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଦେବା ତାଙ୍କର ଦରକାର, ଗୋଟିଏ ସେଥିରୁ ମାଇନସ୍ କରିବେ ନାହିଁ, କାହିଁକିନା ପିଲା ଖଟିଛନ୍ତି। ଭଲ।